ନାଇଟ୍ କର୍ଫ୍ୟୁରେ ସୁନା ଦୋକାନରେ ଚୋରି ଘଟଣା, ଗିରଫ ହେଲେ ଚାରି ଅଭିଯୁକ୍ତ। ନାଇଟ କର୍ଫ୍ୟୁ ସମୟରେ ସୁନା ଦୋକାନରେ ଚୋରି କରିଥିବା ଚାରି ଚୋରଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ। ଏନେଇ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇ ମୀନା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଗତ 17 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ନାଇଟ କର୍ଫ୍ୟୁ ଚାଲିଥିବା ସମୟରେ ଆନନ୍ଦ କୁମାର ନାୟକଙ୍କ ନବରଙ୍ଗପୁର ସହର ନୂଆବନ୍ସାରେ ଅବସ୍ଥିତ ଶ୍ରୀହରି ଜୁଏଲର୍ସ ନାମକ ଏକ ସୁନା ଦୋକାନରୁ ବିଳମ୍ବିତ ରାତିରେ ଚୋରି ହୋଇଥିଲା। ଅଭିଯୁକ୍ତ ଚୋର ଦୋକାନର ଲୁହା ଗେଟ୍ ତାଡ଼ି ସିସିଟିଭି କ୍ୟାମେରାକୁ ଅପରପାର୍ଶ୍ୱକୁ ବୁଲାଇ ଦେଇ ସୁନା ଦୋକାନରୁ ଚୋରି କରିଥିଲେ। ଆଉ ଦୋକାନରୁ ପ୍ରାୟ 4 କିଲୋରୁ ଅଧିକ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଏନେଇ ନବରଙ୍ଗପୁର ପୋଲିସ ଷ୍ଟେସନରେ ଅଭିଯୋଗ ହେବା ପରେ ପୋଲିସ ତରଫରୁ ତଦନ୍ତ ଆରମ୍ଭ କରାଯାଇ ଖୁବ୍ କମ୍ ଦିନ ମଧ୍ୟରେ ନବରଙ୍ଗପୁର ପୋଲିସ ଏକ ଡକାୟତି ଦଳର ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4 କିଲୋ 250 ଗ୍ରାମ ଓଜନର ରୂପା ଗହଣା ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଏଥିସହ ସେମାନଙ୍କଠାରୁ ଗୋଟିଏ ଲୁହା ରଡ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲାର ବୋରିଗୁମା ଥାନା ଅନ୍ତର୍ଗତ ନୂଆଗଡ଼ା ଗ୍ରାମର ମୀନ ହରିଜନ, ନବରଙ୍ଗପୁର ଥାନା ଅନ୍ତର୍ଗତ ହିର୍ଲି ଉପରସାହିର ଡମୁ ହରିଜନ, ଭାଟିସାଲଗୁଡ଼ା ଜିତେନ୍ଦ୍ର ବେହେରା, ନବରଙ୍ଗପୁର ଲୋହରା ସାହିର ହୁସେନ ହରିଜନଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଏସ୍ପି।
17 ତାରିଖରୁ ଆମର ନବରଙ୍ଗପୁର ଟାଉନ ଥାନା ଭିତରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ଇଏ କମ୍ପ୍ଲେନେଣ୍ଟ ଆନନ୍ଦ କୁମାର ନାୟକ ତାଙ୍କ ଜୁଏଲାରୀ ସପ୍ରେ ସଟର ଆଉ ଲକ୍ ଭାଙ୍ଗିକେ ଚାର ମୋର୍ ଦେନ୍ 4 KG silver ଚୋରି ହେଇଥିଲା। ସେଇ କେସ୍ରେ, ସେଇ ବିଷୟରେ ଆମ ନବରଙ୍ଗପୁର ଟାଉନ ଥାନା police case number 167 under section 457, 380, 34 IPC ରୁଜୁ କରିଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆମର ଟାଉନ ଥାନା ପୁଲିସର ଯେ ଟିମ୍ ଥିଲା, ସେ ସବୁ more than 4 KG silver ornaments, ତାଙ୍କ ମୂଲ୍ୟ ହେବ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ତାଙ୍କୁ ସବୁ ଜିନିଷ ରିକଭର କରିଛି। ଆଉ ଏଇ କେସ୍ରେ ଚାରିଟା ଯିଏ ଅଭିଯୁକ୍ତ ଥିଲା ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ ହେବ। ଇଏ କିଏ କାହା ତାଙ୍କ ଦୋସ୍ତ ଥିଲା, ତାଙ୍କୁ ଦେଇ ଦେଇଥିଲା, ତାଙ୍କୁ ବି ଆରେଷ୍ଟ କରାଯାଇଛି। ଯେମିତି ତାଙ୍କ ବି ଇନଭେଷ୍ଟିଗେସନ୍ ଚାଲୁଛି, ଯେତେବେଳେ ମିଳିବ, କିଏ ସୁରାଗ ମିଳିବ ତ ତାଙ୍କୁ ଆରେଷ୍ଟ କରାଯିବ ଆଉ ଯେ ଜିନିଷ ଅଛି ତାଙ୍କୁ ରିକଭର। ମାନଙ୍କୁ ନବରଙ୍ଗପୁରରୁ ଧରାଗଲା, ଗୋଟେ ପିଲା ବାହାରେ ଥିଲା, ଆମ ନବରଙ୍ଗପୁର ଜିଲ୍ଲାରେ ଥିଲା। ହଁ, ଆଗରୁ ବି ଗୋଟେ ପିଲାର ନାମରେ କେସ୍ ଅଛି।